ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ତତ୍ତ୍ୱ ଉପାଖ୍ୟାନ କରିବି। ଏହା ସମ୍ପୂର୍ଣ୍ଣ ଜ୍ୟୋତିଷ ତତ୍ତ୍ୱ ଉପରେ ଆଧାରିତ। ଅତି ପ୍ରାଚୀନ କାଳର କଥା। ଖ୍ରୀଷ୍ଟାବ୍ଦ 1150 ବେଳକୁ ଆମ ଦେଶ ଭାରତବର୍ଷରେ ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଭାସ୍କରାଚାର୍ଯ୍ୟ। ସେ ଅନେକ ଗୁଡ଼ିଏ ଜ୍ୟୋତିଷ ଉପାଦେୟ ଗ୍ରନ୍ଥ ରଚନା କରିଥିଲେ। ତନ୍ମଧ୍ୟରୁ ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥ ଏକ ପ୍ରଖ୍ୟାତ ଗ୍ରନ୍ଥ। ଉକ୍ତ ଗ୍ରନ୍ଥ ମାଧ୍ୟମରେ ସୌରଜଗତର ସମସ୍ତ ଗ୍ରହ ନକ୍ଷତ୍ରୀମାନଙ୍କର ବା ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି, ସ୍ଥିତିକାଳ, ସେମାନଙ୍କର ଗତିର ସମୟସୀମା ଇତ୍ୟାଦି ଗଣିତ ସାହାଯ୍ୟରେ ସମାଧାନ କରାଯାଇଥାଏ। ସିଦ୍ଧାନ୍ତର ଅର୍ଥ ହେଉଛି ଆଜ୍ଞା ସମାଧାନ। ତେଣୁ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ମହାମତି ଭାସ୍କରାଚାର୍ଯ୍ୟଙ୍କର 1150 ଖ୍ରୀଷ୍ଟାବ୍ଦରେ ଯେଉଁ ଗ୍ରନ୍ଥଟି ପ୍ରଣୟନ କରାଯାଇଥିଲା, ତାହା ହେଉଛି ସିଦ୍ଧାନ୍ତ ଶିରୋମଣି। ସେହି ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥରେ ଭୁବନ ଗୋଳାଧ୍ୟାୟ ବା ଗୋଳାଧ୍ୟାୟ ଭୁବନ କୋଷର ବିଷୟବସ୍ତୁର ଷଷ୍ଠ ନମ୍ବର ଶ୍ଲୋକଟିକୁ ଆପଣ ପଠନ କଲେ ଜାଣିପାରିବେ। ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥର ଗୋଳାଧ୍ୟାୟ ଭୁବନ କୋଷର ଷଷ୍ଠ ନମ୍ବର ଶ୍ଲୋକ। ମହାମତି ଭାସ୍କରାଚାର୍ଯ୍ୟଙ୍କର ଏହି ଷଷ୍ଠ ନମ୍ବର ଶ୍ଲୋକଟି ହେଉଛି, ଆକୃଷ୍ଟ ଶକ୍ତିଶ୍ଚ ମହି ତୟା ଯତ୍ ଖସ୍ତଂ ଗୁରୁ ସ୍ୱାଭିମୁଖଂ ସୁଶକ୍ତ୍ୟା ଆକୃଷ୍ୟତେ ତତ୍ ପତତିବ ଭାତି ସମୟ ସମସ୍ତ ତ୍ୱକ୍ ପତିତ୍ୱ ୟକ୍ଷେ। ଅର୍ଥାତ୍ ଏହି ଶ୍ଲୋକର ଅର୍ଥଟିକୁ ମୁଁ ଆପଣଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ବୁଝାଇ ଦେଉଛି। ଏହାର ଅର୍ଥ ହେଉଛି, ପୃଥିବୀ ତାର ପୃଷ୍ଠସ୍ଥ ମହାକାଶରୁ ସମସ୍ତ ଗୁରୁଦ୍ରବ୍ୟକୁ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରେ। ଏହି ଆକର୍ଷଣ ଶକ୍ତିକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଏ। କହିବାର କଥା ଏହିକି, ଏହି ଗ୍ରନ୍ଥର ଗୋଳାଧ୍ୟାୟ ଭୁବନକୋଷର ଷଷ୍ଠ ନମ୍ବର ଶ୍ଲୋକଟି ମହାମତି ଭାସ୍କରାଚାର୍ଯ୍ୟଙ୍କର ଲିଖିତ ଏବଂ ରଚିତ। ତେବେ ଆର୍ଯ୍ୟ ଭାରତବର୍ଷର ପ୍ରଖ୍ୟାତ ଜ୍ୟୋତିର୍ବିଦ ଖ୍ରୀଷ୍ଟାବ୍ଦ 1150 ବେଳକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଉକ୍ତ ଗ୍ରନ୍ଥରେ ଅଛି ବୋଲି ପ୍ରମାଣିତ କରି ସାରା ପୃଥିବୀବାସୀକୁ ଜଣାଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ଏହାର ଠିକ୍ 600 ବର୍ଷ ପରେ ପୃଥିବୀର ଇଂଲଣ୍ଡ ଦେଶର ଜଣେ ବୈଜ୍ଞାନିକ, ଆପଣ ସମସ୍ତେ ଜାଣନ୍ତି, ସାର୍ ଆଇଜାକ୍ ନ୍ୟୁଟନ୍, ସେ ତାଙ୍କର ବଗିଚାରେ ବସିଥିବା ଅବସ୍ଥାରେ ଏକ ଆତ ଗଛରୁ ଆତ ଫଳଟି ତଳେ ପଡ଼ିବା ଫଳରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ପ୍ରଚାରିତ ବା ପ୍ରସାରିତ ହୋଇଥିଲା। ଏହି ନିୟମ ଅନୁସାରେ ସାର୍ ଆଇଜାକ୍ ନ୍ୟୁଟନ୍ ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାରକ, ଜନ୍ମକର୍ତ୍ତା ହୋଇଥିଲେ। କିନ୍ତୁ ଖ୍ରୀଷ୍ଟାବ୍ଦ 1150 ବେଳକୁ ମହାମତି ଭାସ୍କରାଚାର୍ଯ୍ୟ ଯେତେବେଳେ ତାଙ୍କର ଭୁବନକୋଷ ବା ଗୋଳାଧ୍ୟାୟ ଭୁବନକୋଷର ଷଷ୍ଠ ନମ୍ବର ଶ୍ଲୋକରେ ଯାହା ଉଲ୍ଲେଖ କରିଛନ୍ତି, ଏହା ତାଙ୍କ 600 ବର୍ଷ ପୂର୍ବର କଥା। ତେବେ ଯେତେବେଳେ ସାର୍ ଆଇଜାକ୍ ନ୍ୟୁଟନ୍ ମାଧ୍ୟାକର୍ଷଣ ଶକ୍ତି ଜନ୍ମଦାତା ହେଲେ, ତେବେ ମୋ ମତରେ ମହାମତି ଭାସ୍କରାଚାର୍ଯ୍ୟ କାହିଁକି ନ ହେବେ? ଯେଉଁ ସମ୍ମାନ ଏବଂ ପୁରସ୍କୃତ ବୈଜ୍ଞାନିକ ନ୍ୟୁଟନ ବା ଇଂଲଣ୍ଡର ବୈଜ୍ଞାନିକ ନ୍ୟୁଟନକୁ ଏ ଉପାଧି ଦିଆଗଲା, ଭାସ୍କରାଚାର୍ଯ୍ୟଙ୍କୁ କାହିଁକି ଦିଆ ହୋଇନଥାନ୍ତା? ଏହା ଆମ ପ୍ରତି ଏକ ଚଞ୍ଚକତା ନୁହେଁ ତ? ମୁଁ ଭାବୁଛି ବୋଧହୁଏ ସେତେବେଳେ ପୁରସ୍କୃତ ରାଶି ଘୋଷଣା ହେଲା ବେଳେ ସେତେବେଳେ ଭାରତରେ ଇଂରେଜ ସାମ୍ରାଜ୍ୟର ଖୁବ୍ ବିସ୍ତାର ଏବଂ ପ୍ରସାରିତ ହୋଇଥିଲା। ତାଙ୍କର ଶାସନ କାଳରେ ଏହି ପୁରସ୍କୃତ ରାଶି ତାଙ୍କ ଦେଶର ବୈଜ୍ଞାନିକକୁ ଦିଆଗଲା, ତେବେ ଆମ ଦେଶର ଜ୍ୟୋତିର୍ବିଜ୍ଞାନୀ ଭାସ୍କରାଚାର୍ଯ୍ୟଙ୍କୁ କାହିଁକି ଦିଆଗଲା ନାହିଁ? ତେବେ ଏଇ କଥାରୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଯେତେବେଳେ ନ୍ୟୁଟନଙ୍କୁ ସମ୍ମାନ ବା ମାଧ୍ୟାକର୍ଷଣ ଶକ୍ତିର ଜନ୍ମଦାତା ବୋଲି ଘୋଷଣା କରାଗଲା, ସେତେବେଳେ ଭାରତର ଜଣେ ବିଦ୍ୱାନ ମହାମନୀଷ ଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଲେ ଆପଣଙ୍କର ଆମ ଭାରତବର୍ଷର ମହାନ ଜ୍ଞାନୀ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଜୀ ମହାରାଜା। ସେ ତାଙ୍କର ଦୃଢ଼ ଯୁକ୍ତି ବାଢ଼ିଥିଲେ, ସ୍ୱାମୀଜୀ, ଏ ପୁରସ୍କାର ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଭାସ୍କରାଚାର୍ଯ୍ୟଙ୍କୁ ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥରେ ଉକ୍ତ ପ୍ରମାଣ ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରମାଣ ପ୍ରଦାନ କରିଥିବାରୁ ସେ ଯୁକ୍ତି ବାଢ଼ିଥିଲେ। ମାତ୍ର ଇଂରେଜ ଶାସନ କାଳରେ ଯେତେବେଳେ ସମ୍ମାନ ନ୍ୟୁଟନକୁ ପ୍ରଦାନ କରାଗଲା, ତାଙ୍କର ଯୁକ୍ତିକୁ ଚାପି ଦିଆଯାଇଥିଲା ବୋଧେ। ଭାବୁଛି ବୋଧେ ତାଙ୍କ ଯୁକ୍ତିକୁ ସେମାନଙ୍କର ଶାସନ କାଳରେ ଚାପି ଦିଆଯାଇଥିଲା। ସେ ଯାହା ହେଉନା କାହିଁକି, ଆମର ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଭାସ୍କର ଆଚାର୍ଯ୍ୟ ଏ ସମ୍ମାନରେ ସମ୍ମାନିତ ହେବା ମୁଁ ଉଚିତ ମନେ କରୁଛି।